କେନ୍ଦ୍ରାପଡ଼ାରେ 16 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ରହୁଛନ୍ତି। ଏହି 16 ଲକ୍ଷ ଲୋକଙ୍କ ଗମନାଗମନର ମୁଖ୍ୟ ମାଧ୍ୟମ କେନ୍ଦ୍ରାପଡ଼ା ବସ୍ଷ୍ଟାଣ୍ଡ। କେନ୍ଦ୍ରାପଡ଼ା ବସ୍ଷ୍ଟାଣ୍ଡକୁ ପ୍ରତିଦିନ ଶତାଧିକ ବସ୍ ଯାଇଥାଏ। ରାଜ୍ୟ ତଥା ରାଜ୍ୟ ବାହାରକୁ ଯାତ୍ରୀମାନେ ଯାଇଥାନ୍ତି। ଏତେ ବଡ଼ ଜିଲ୍ଲାସ୍ତରୀୟ ବସ୍ଷ୍ଟାଣ୍ଡ, ମାତ୍ର ଏପରି ଦୟନୀୟ ସ୍ଥିତି କିପରି? ଯାତ୍ରୀ କି ବସ୍ କର୍ମଚାରୀଙ୍କ ପାଇଁ କୌଣସି ପ୍ରାଥମିକ ସୁବିଧା ନାହିଁ। ସ୍ଥାନୀୟ ଲୋକଙ୍କ ଅଭିଯୋଗ ପରେ ଏବେ ସରକାର ଏହାର ଦାୟିତ୍ୱ ନେଇଛନ୍ତି। ବସ୍ଷ୍ଟାଣ୍ଡକୁ ସାଧବାଣୀ ବେଶରେ ସଜାଇବା ପାଇଁ ସରକାର ଆରମ୍ଭ କରିଛନ୍ତି ପ୍ରକ୍ରିୟା।
କେନ୍ଦ୍ରାପଡ଼ା ଜିଲ୍ଲାରୁ ରାଜ୍ୟ ତଥା ରାଜ୍ୟ ବାହାରକୁ ଯାତାୟାତ କରିବା ପାଇଁ ଏକମାତ୍ର ମାଧ୍ୟମ ହେଉଛି ବସ୍। କିନ୍ତୁ କେନ୍ଦ୍ରାପଡ଼ା ସହରରେ ଥିବା ବସ୍ ଷ୍ଟାଣ୍ଡରେ ନା ଯାତ୍ରୀ ନା ବସ୍ କର୍ମଚାରୀ, କୌଣସି ବ୍ୟକ୍ତିଙ୍କ ପାଇଁ କୌଣସି ସୁବିଧା ନାହିଁ। ଆଜିର ରିପୋର୍ଟର ସ୍ପେଶାଲରେ ଦେଖିବା କେନ୍ଦ୍ରାପଡ଼ା ନ୍ୟୁ ବସ୍ ଷ୍ଟାଣ୍ଡର ରୂପରେଖ।
ଇଏ ହେଉଛି କେନ୍ଦ୍ରାପଡ଼ା ବସ୍ଷ୍ଟାଣ୍ଡ। ଯାତ୍ରୀମାନେ ଜିଲ୍ଲାର ବିଭିନ୍ନ ସ୍ଥାନକୁ ଏଠାରୁ ଯାଇଥାନ୍ତି। କଟକ, ଭୁବନେଶ୍ୱର, କୋଲକାତା ଓ ପଡ଼ୋଶୀ ଜିଲ୍ଲାକୁ ବସ୍ ଯୋଗେ ଯାଇଥାନ୍ତି। 3 ଏକର ପରିଧିରୁ ଉର୍ଦ୍ଧ୍ୱ ଏହି ବସ୍ଷ୍ଟାଣ୍ଡ କେନ୍ଦ୍ରାପଡ଼ା ସହରର ମଧ୍ୟଭାଗରେ ରହିଛି। ଦିନକୁ ଶତାଧିକ ବସ୍ ଏହି ଷ୍ଟାଣ୍ଡକୁ ଆସନ୍ତି ଓ ଯାଆନ୍ତି। କେଉଁଠି ପାଣି ଜମି ରହିଛି ତ ଅନ୍ୟ କେଉଁଠି ପାଚେରୀ ଭାଙ୍ଗି ପଡ଼ିଲାଣି। ଯାତ୍ରୀଙ୍କ ସୁବିଧା ପାଇଁ ଭଲ ଶୌଚାଳୟ କି ବିଶ୍ରାମାଗାରଟି ବି ନାହିଁ। ସାମାନ୍ୟ ବର୍ଷାରେ ଷ୍ଟାଣ୍ଡରେ ପାଣି ଜମିଯାଉଛି। ବଡ଼ ବଡ଼ ବସ୍ଗୁଡ଼ିକୁ ବୁଲାଇବା ସମ୍ଭବ ହେଉନାହିଁ, ଯାହାଫଳରେ ଅନେକ ବସ୍ ବସ୍ଷ୍ଟାଣ୍ଡକୁ ନ ଆସି ବାହାର ରାସ୍ତା ଦେଇ ତିନି ମୁହାଣୀରୁ ଚାଲିଯାଉଛନ୍ତି। ଏଥିରେ ଅଧିକ ଅସୁବିଧା ଭୋଗିଥାନ୍ତି ଯାତ୍ରୀ ଓ ବସ୍ କର୍ମଚାରୀ। ଅଭିଯୋଗର ଫର୍ଦ୍ଦ ଲମ୍ବା ଥିଲେ ବି ସମାଧାନ ନାହିଁ।
ବସ୍ ଷ୍ଟାଣ୍ଡରେ ବସିବା ପାଇଁ କିଛି ସୁବିଧା ନାହିଁ, ରେଷ୍ଟ ରୁମ୍ ନାହିଁ। କି ଟିକେ ଯଦି କେଉଁ ବସ୍ ଟିକେ ଅପେକ୍ଷା କରିବ, ଆମେ ଧରିନିଅ ଏବେ ବସ୍ ଟାଇମ୍ ଅଛି ଘଣ୍ଟାଟେ ଅଧଘଣ୍ଟା ଅପେକ୍ଷା କରିବା ପାଇଁ ଟିକେ ସୁବିଧା ନାହିଁ। ମାନେ ପରିଷ୍କାର ୱାସରୁମ୍ ବି ନାହିଁ, ମାନେ ଶୌଚାଳୟ ବି ନାହିଁ। ଲୋକମାନେ ପାଣି ପିଇବା ପାଇଁ ଅସୁବିଧା ହେଉଛି, ଏସବୁ ପ୍ରୋବ୍ଲେମ୍ ହେଉଛି।
ଏଠି ପଛପଟେ ପାଣି ଜମା ହେଇଯିବାରୁ ସମସ୍ୟା ଅତ୍ୟଧିକ ହେଉଛି। ତାପରେ ବି ବସ୍ ବୁଲି ହେଉନି। ଆ ଦେହରେ ବି ଆମର ଯେଉଁ ୱେଟିଂ ରୁମ୍ର ସୁବିଧା ନାହିଁ। ଏଠି ଲୋକ ବିଭିନ୍ନ ପ୍ରକାର ଅସୁବିଧାରେ ପଡ଼ୁଛନ୍ତି।
ବସ୍ ପଛପଟେ ପାଣି ଜମୁଛି, ଅସୁବିଧା ବହୁତ। ଗାଡ଼ି ବାଟ ଘାଟରେ ଥୋଇ ଗାଡ଼ି ବୁଲିବାକୁ ଅସୁବିଧା, ସବୁ ବିଭିନ୍ନ ପ୍ରକାର ଅସୁବିଧା ଅଛି। ଆଉ ୱେଟିଂ ରୁମ୍ର ସୁବିଧା ନାହିଁ। ୱେଟିଂ ରୁମ୍ର ସୁବିଧା ହେଲେ ଆଉ ଟିକେ ଭଲ ହୁଅନ୍ତା। ଗାଡ଼ି ଟିକେ ଚଉଡ଼ା ଜାଗା ରହିଲେ ପଛ ଆଡ଼କୁ ବୁଲିବାକୁ ସୁବିଧା ହୁଅନ୍ତା।
ଅରିଜିନାଲ କ'ଣ ରହିଛି, ଭବିଷ୍ୟତ ଆମେ ଶୁଣୁଛୁ ଭଲ ଡେଭଲପମେଣ୍ଟ ହେବ। ପଇସା ଅସୁବିଧା ଏସବୁ ଗାଡ଼ି ବୁଲିବାକୁ ରେଷ୍ଟ ରୁମ୍ ଆଉ ଶୌଚାଳୟ ଏସବୁ ବିଶୃଙ୍ଖଳିତ ଅଛି। ଭଲ ଶୌଚାଳୟ, ଭଲ ବସଷ୍ଟାଣ୍ଡ ଉନ୍ନତି ହେଲେ ସବୁ ଗାଡ଼ି ବାଇପାସ୍ ଗାଡ଼ି ଭିତରେ ପଶିଲେ ଉପକୃତ ବସଷ୍ଟାଣ୍ଡ ବାସୀ ହେବେ।
କେନ୍ଦ୍ରାପଡ଼ା ଜିଲ୍ଲାର 14 ଲକ୍ଷ ଲୋକ ଏହି ବସ୍ଷ୍ଟାଣ୍ଡ ଉପରେ ନିର୍ଭର କରନ୍ତି। ତେଣୁ କେନ୍ଦ୍ରାପଡ଼ା ବସ୍ଷ୍ଟାଣ୍ଡର ଦୁରାବସ୍ଥା ଉପରେ ଅଭିଯୋଗ ହେବା ପରେ ଏବେ ସରକାର ଚିନ୍ତା କରିଛନ୍ତି ଏବଂ ପ୍ରଶାସନର ସହାୟତାରେ ନବୀକରଣ କରିବା ପାଇଁ ଚେଷ୍ଟା କରୁଛନ୍ତି।
ବାରମ୍ବାର ବିଭିନ୍ନ ମହଲରେ ଅଭିଯୋଗ ହୋଇଛି। 2016ରେ ବସ୍ଷ୍ଟାଣ୍ଡକୁ ନବୀକରଣ କରିଥିଲେ, ମାତ୍ର ଠିକ୍ ଭାବରେ କାର୍ଯ୍ୟ ନ ହେବାରୁ ପୂର୍ବ ଅବସ୍ଥାରେ ରହିଯାଇଥିଲା ବସ୍ଷ୍ଟାଣ୍ଡ। ଯାତ୍ରୀ କି ବସ୍ କର୍ମଚାରୀଙ୍କ ଅସୁବିଧା ଦୂର ହେଲା ନାହିଁ। ମାର୍କେଟ କମ୍ପ୍ଲେକ୍ସ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଗତ ପୌର ନିର୍ବାଚନରେ ଏହା ଏକ ମୁଦ୍ଦା ପାଲଟିଥିଲା। ଓଡ଼ିଶାର ପ୍ରଥମ ପୌରାଞ୍ଚଳର ଅଧ୍ୟକ୍ଷା ସରିତା ସାହୁଙ୍କ ସୁପାରିଶ କ୍ରମେ ସରକାର କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଜରିଆରେ ସ୍ୱତନ୍ତ୍ର ସର୍ଭେ କରିଥିଲେ। 5 କୋଟିରୁ ଉର୍ଦ୍ଧ୍ୱ ବଜେଟ୍ରେ ବସ୍ଷ୍ଟାଣ୍ଡକୁ ସାଧବାଣୀ ବେଶରେ ସଜାଇବା ସହ ସମସ୍ତ ଅସୁବିଧାକୁ ଦୂର କରିବା ପାଇଁ ବ୍ୟବସ୍ଥା କରିଛନ୍ତି। ଟେଣ୍ଡର ପ୍ରକ୍ରିୟା ଶେଷ ପରେ ଜିଲ୍ଲାପାଳ ଓ ଅନ୍ୟ ରାଜସ୍ୱ ଅଧିକାରୀମାନେ ବସ୍ଷ୍ଟାଣ୍ଡର ତଦାରଖ କରିଛନ୍ତି। ବସ୍ଷ୍ଟାଣ୍ଡକୁ ବାଇପାସ୍ ରୋଡ୍ ସହ ସଂଯୋଗ କରିବା ସହ ଏଠାରେ ଆଧୁନିକ ମଡେଲର ଶୌଚାଳୟ, ଯାତ୍ରୀ ବିଶ୍ରାମାଗାର, ବସ୍ ରଖିବାର ସ୍ୱତନ୍ତ୍ର ବ୍ୟବସ୍ଥା, ବସ୍ କର୍ମଚାରୀଙ୍କ ବିଶ୍ରାମ ଗୃହ ଓ ସୌନ୍ଦର୍ଯ୍ୟକରଣ ପାଇଁ ବ୍ୟବସ୍ଥା ହୋଇଛି। ମାତ୍ର ଏହି କାର୍ଯ୍ୟବେଳେ 20ରୁ ଉର୍ଦ୍ଧ୍ୱ ବ୍ୟବସାୟୀ ନିଜର ବେଉସା ହରାଇବେ। ସେମାନଙ୍କୁ କ୍ଷତିପୂରଣ ସହ ବସ୍ଷ୍ଟାଣ୍ଡ ଭିତରେ ଦୋକାନ ଘର ଯୋଗାଇ ଦେବାକୁ ଦାବି ହୋଇଛି।
ଆମର ଆଗକୁ ଆଗେ ଆମକୁ ଥଇଥାନ ପାଇଁ ବାସସ୍ଥାନ, ଆଗକୁ ଆମେ କେଉଁଠି କେମିତି ଦୋକାନ କରି ଚଳିବୁ, ଆମ ପରିବାର ପୋଷିବୁ, ସେଟାକୁ ଆମକୁ ଦେବେ, ତାପରେ ଦୋକାନକୁ ଆପଣ ଭାଙ୍ଗିବେ କି ଯାହା କରିବେ, ତେଣୁକରି ଯାହା କରାଯିବ। ଆମେ ଏତେ ପଇସା ଇନଭେଷ୍ଟମେଣ୍ଟ କରିକିନି ବି ଘର କରିଛୁ। ବର୍ତ୍ତମାନ ବି ଯେଉଁ ରାସ୍ତାର ଡେଭଲପମେଣ୍ଟ ହେଇଥିଲା, ଏ ଘର ବି ପୁରା ଦବି ଯାଇଥିଲା। ଆ ପାଇଁ ବି କିଛି ପଇସା ଆମେ ଖର୍ଚ୍ଚ କରି ଏବେ ନୂଆ ଘର କରିଛୁ। ରିସେଣ୍ଟଲି 6 ମାସ ତଳେ ବି ଘର ତିଆରି ହେଇଛି।
ସହଯୋଗ ସହାନୁଭୂତି କରିବୁ ସହଯୋଗ, କିନ୍ତୁ ବସଷ୍ଟାଣ୍ଡ ଭଙ୍ଗା ଡେଭଲପମେଣ୍ଟ କରାଯାଉ, କିନ୍ତୁ ଯେଉଁ ଲୋକମାନେ ଏଠି ଡେଲି ଚଳୁଛନ୍ତି ପରିବାର ନେଇକି, ସେମାନଙ୍କୁ ଏକ ଥଇଥାନ ଆଗେ କରାଯାଉ ଏବଂ ତାଙ୍କ ଘର ଭଙ୍ଗା ବାବଦ ଟଙ୍କା ଲକ୍ଷେ ଲେଖା ଯେଉଁ ଘର ବାବଦ ଦିଆଯାଉ।
କ'ଣ ଆମେ କ'ଣ କରିବୁ ସେଇ କଥା, ପିଲା ଛୁଆ ସବୁ ହଇରାଣରେ ପଡ଼ିଯିବେ। ବହୁତ ଦିନ ଆମେ ଦୋକାନୀ ସବୁ ଏଠି, ମୋର ଦୁଇଟି ପୁଅ ବି ଦୋକାନ କରିଛନ୍ତି, ଆଉ ସେଇ ପାଇଁ ଟିକେ ଡିମାଣ୍ଡ ରଖିବ ଆମକୁ କେମିତି କ'ଣ ଥଇଥାନ ପାଇଁ ଜାଗା ଖଣ୍ଡେ ଦେଲେ ଆମେ ଉପକୃତ ହେବୁ ଆଉ କ'ଣ।
ନବୀକରଣ କରିବା ପାଇଁ ଆମର ସମ୍ପୂର୍ଣ୍ଣ ଇଚ୍ଛା, କିନ୍ତୁ ଆମେ ଚାହୁଁଛୁ ଯେଉଁମାନେ ବ୍ୟବସାୟୀ କରିଆଇଲେଣି ଦୀର୍ଘ ଆଜିକି ବହୁ ବର୍ଷ ହେଲା ଘର ଫର କରିକିନି କରିଆଇଲେଣି, ତାକୁ ପର୍ଟିକୁଲାର ମାପ କରାଯାଉ, ମାପ କରି ଭଙ୍ଗାଯାଉ, କିନ୍ତୁ ସେମାନଙ୍କୁ ପୁଣି ଥଇଥାନ କରିବା ପାଇଁ ତାଙ୍କ ପାଇଁ ସୁବିଧା ସହଯୋଗ କରାଯାଉ ଆଉ ତାଙ୍କୁ କିଛି କମ୍ପାନସେସନ୍ ବି ଦିଆଯାଉ। ସେମାନେ ଏଇକ୍ଷଣା ଯିବେ କୁଆଡ଼େ?
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଆମର ଏଠି ନୂଆ ବସଷ୍ଟାଣ୍ଡର ମଡ଼ର୍ଣ୍ଣାଇଜେସନ୍ ଅପଗ୍ରେଡେସନ୍ ପାଇଁ ଫଣ୍ଡ ସାଙ୍କସନ୍ କରାଇକି ତାର ଆଗ୍ରିମେଣ୍ଟ ବି ଏକ୍ଜିକ୍ୟୁଟ୍ ହେଇଯିବ। ତେଣୁ ଆମେ ସେଟା ଦେଖିବାକୁ ଆସିଥିଲୁ ସବୁ ଅଫିସିଆଲ୍ସ ଆଉ ରେଭିନ୍ୟୁ ଅଫିସିଆଲ୍ସ ଯେ ଏଟାକୁ କିପରି ଭାବରେ ପ୍ରପରଲି ମଡ଼ର୍ଣ୍ଣାଇଜ୍ କରାହେବ, ଯାତ୍ରୀ ବିଶ୍ରାମ ଗୃହ, ଟଏଲେଟ୍ ଏବଂ ବସ୍ ବେଡ୍ କିପରି କରାହେବ। ତେଣୁ ଖୁବ୍ ଶୀଘ୍ର ତାର କାମ ଆରମ୍ଭ ହେଇକି ବସଷ୍ଟାଣ୍ଡଟା ଗୋଟେ ନୂତନ ଆଡ଼ଭାନ୍ସ ଆଉ ମଡ଼ର୍ଣ୍ଣ ବସଷ୍ଟାଣ୍ଡ ହେବ।
ଖୁବ୍ ଶୀଘ୍ର ଏହାର ନବୀକରଣ କରାଯାଉଛି। କେନ୍ଦ୍ରାପଡ଼ାର ଲକ୍ଷାଧିକ ଲୋକମାନେ ଏହି ବସଷ୍ଟାଣ୍ଡ ଉପରେ ଡିପେଣ୍ଡ କରୁଛନ୍ତି। ସେଠି କିଭଳି ଭାବରେ ଭଲ ଭାବରେ ବସ୍ ଆସିପାରିବ, ଯାଇପାରିବ, ଯାତ୍ରୀମାନେ ରହିପାରିବେ, ସେଥିପାଇଁ ଖୁବ୍ ଶୀଘ୍ର ପଦକ୍ଷେପ ଗ୍ରହଣ କରାଯାଉଛି।
Superfast news coverage power by Airtel. Kendrapara ହେଉଛି ପ୍ରଥମ ମ୍ୟୁନିସିପାଲିଟି ଏବଂ ସର୍ବପୁରାତନ ମ୍ୟୁନିସିପାଲିଟି। ଏହି ମ୍ୟୁନିସିପାଲିଟିରେ ଥିବା ବସଷ୍ଟାଣ୍ଡ ପୁରା ଜିଲ୍ଲାକୁ ବସ୍ ଯିବାରେ ସହଯୋଗ କରୁଛି, କିନ୍ତୁ ଏକ ଦୁରାବସ୍ଥା ଅବସ୍ଥାରେ ଥିଲା। ଆଉ ବିଭିନ୍ନ ଅଭିଯୋଗ ପରେ ଏବେ ନବକଳେବର ହେବାକୁ ଯାଉଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପ୍ରଭାତ ପରିଡ଼ା, କଳିଙ୍ଗ ଟିଭି।